ଆପଣଙ୍କ କ୍ଷୀର ରେଟ୍ କେତେ ଅଛି?
₹1 ଲିଟର।
40 ଟଙ୍କା।
140।
140। ତ କ୍ଷୀରକୁ ଛାଡ଼ିଦେଲେ ଆପଣ ବାଇ ପ୍ରଡକ୍ଟ କିଛି କରୁଛନ୍ତି?
ମାନେ ଖାଲି ଘିଅଟା।
ଯୋଉଟା କ୍ଷୀର ରେଟ୍ କେତେ ଅଛି?
2500।
2500। ତ ଆମର ଓଡିଶାରେ ବହୁତ ଜଣ କୃଷକ ଭାଇ ଏ ଭିଡିଓ ଦେଖୁଛି।
ଆଜ୍ଞା।
ତ ଯଦି କେହି ଚାହିଁବେ କି ଆପଣଙ୍କ ପାଖରୁ ମାନେ ଗାଈ ନେବା ପାଇଁ, ସିଏ କେବେ ଦେଇପାରିବେ? ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଏପିସୋଡରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱର ମିଞ୍ଚିପାଟଣା ଏରିଆରେ, ଯୋଉଠି 50ରୁ ଉର୍ଦ୍ଧ୍ୱ ଦେଶୀ ଗାଈ ଅଛନ୍ତି, ଗିର୍ ଜାତୀୟ ଗାଈ। ତ ତାର ଯିଏ ମ୍ୟାନେଜର ଅଛନ୍ତି, ଚାଲନ୍ତୁ ତାଙ୍କୁ welcome କରିବା, ତାଙ୍କର ପରିଚୟ ଜାଣିବା। ସାର୍ ନମସ୍କାର, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଦିଅନ୍ତୁ।
ମୋ ନାଁ ଦିବାକର ସାହୁ, ରାଜଧାନୀ ହର୍ଟିକଲଚର ମ୍ୟାନେଜର। ମୁଁ ଗିର୍ ଗାଈ ଲାଳନ ପାଳନ ଆମର 7-8 ବର୍ଷ ହେଲା ଆରମ୍ଭ ହେଇଛି।
ତ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଟିକେ ଫାର୍ମ ଟିକେ ବୁଲିବା ପାଇଁ। ଆପଣଙ୍କ ପାଖରେ ଏବେ ମାନେ 50ଟା ଗାଈ ଟୋଟାଲ ଗିର୍ ଗାଈ ଅଛନ୍ତି, ବଟ୍ ତା ଭିତରେ ଏବେ କେତେ ଗାଈ କ୍ଷୀର ଦଉଛି?
କ୍ଷୀର ଗାଈ 12ଟା ଗାଈ।
12ଟା ଗାଈ।
12ଟା ଗାଈ ସବୁ।
ଆପଣଙ୍କ କ୍ଷୀର ରେଟ୍ କେତେ ଅଛି?
₹1 ଲିଟର।
40 ଟଙ୍କା।
140।
140। ତ କ୍ଷୀରକୁ ଛାଡ଼ିଦେଲେ ଆପଣ ବାଇ ପ୍ରଡକ୍ଟ କିଛି କରୁଛନ୍ତି?
ମାନେ ଖାଲି ଘିଅଟା।
ଯୋଉଟା କ୍ଷୀର ରେଟ୍ କେତେ ଅଛି?
2500।
2500। ତ ଆମର ଓଡିଶାରେ ବହୁତ ଜଣ କୃଷକ ଭାଇ ଏ ଭିଡିଓ ଦେଖୁଛି।
ଆଜ୍ଞା।
ତ ଯଦି କେହି ଚାହିଁବେ କି ଆପଣଙ୍କ ପାଖରୁ ମାନେ ଗାଈ ନେବା ପାଇଁ, ସିଏ କେବେ ଦେଇପାରିବେ? ତ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ମୁଁ ଦେଇପାରିବି?
ହଁ, ଦେଇପାରିବି।
ତ ସାର୍, ଇଏ ତ ଗଲା ଆମର କ୍ଷୀର କଥା। ମାନେ ସେ କେମିତି କଣ ଷ୍ଟାର୍ଟ କରିବେ, କେତେ କଣ କ୍ଷୀର ଦଉଛନ୍ତି। ତ ଯେତେବେଳେ ଆମେ ଗାଈ ରଖନ୍ତି, ତାର ଦେହ ଖରାପ ହୁଏ, ତାକୁ ଦାନା ଦରକାର, ତାକୁ ଖାଇବା ଦରକାର, ତ ସେଇ ଜିନିଷ ଆପଣ କେମିତି କଣ ମ୍ୟାନେଜ କରନ୍ତି ଆଉ କେତେ ଟଙ୍କା କଣ ଖର୍ଚ୍ଚ ହୁଏ?
ଦାନା ତ ନିଜ ଉପରେ ଡିପେଣ୍ଡ, ଯାହାର ଘାସ ଆଭେଲେବୁଲ ଅଛି। ଟିକେ ଚୋକଡ଼ ଚୁନି ଦାନା ଟିକେ କମିଯିବ, ଏଟା ବଜାର କଷ୍ଟ କମିଯିବ। ଯାହାର ଘାସ ପାଳ କମ ଅଛି, ସର୍ଟ ଅଛି, ଚୋକଡ଼ ଚୁନିଟା ଅଧିକା ଖର୍ଚ୍ଚ ଲାଗିବ। ମିନିମମ୍ ପର ଡେ ₹200 ଆଭରେଜ ଖର୍ଚ୍ଚ କରି ଚାଲିବ।
ତ ମୁଁ ଯେତେବେଳେ ଷ୍ଟାର୍ଟିଂ ରୁ ଆସିଲି, ଦେଖିଲି ଯେ ଆପଣ ବସ୍ତା ଯୋଉ ଦାନା ଯୋଉ ବସ୍ତା, ତ ସେ ଯୋଉ ବସ୍ତା ଅଛି, ସେ ଦିନକୁ କେତେଟା କେମିତି?
ମୋର ତିନିଟା ବସ୍ତା ଯାଉଛି।
ତିନିଟା ବସ୍ତା ଯାଉଛି।
ତିନିଟା ବସ୍ତା ଯାଉଛି। ତିନିଟା ବସ୍ତା ହେଲେ ଆପଣଙ୍କୁ 4000 ଟଙ୍କା ଧରିନିଅନ୍ତୁ।
ତ ଆପଣଙ୍କ ଯୋଉ ଗୋରୁ ଅଛନ୍ତି, ତାର ଯୋଉ ମେଡିସିନ ଖର୍ଚ୍ଚ ହେଇଗଲା, ତାକୁ ଆପଣ କେମିତି କଣ ହ୍ୟାଣ୍ଡଲ କରୁଛନ୍ତି?
ମେଡିସିନ ଯାହାର ଯେତେବେଳେ ଯୋଉଟା ଆବଶ୍ୟକ, କ୍ୟାଲସିୟମ କାହାର ଦରକାର, କାଲି କାହାର ଜ୍ୱର ହେଲା, କଣ ହେଲା, ଭେଟନାରୀ ଆମର ଯୋଉ ବିଏସ୍ ଡକ୍ଟର ତାଙ୍କୁ ଡାକିକି ଦେଖେଇବେ। ଯଦି ନିଜର କିଛି ଅସୁବିଧା ଅଛି, ଆସିପାରୁନାହାନ୍ତି, ତାଙ୍କୁ ପଚାରିକି ୟୁଜ୍ କରିପାରିବେ। ଏଇ ମେଡିସିନ ଯୋଉ ରିପେୟାରିଂ ମାନେ ଆସୁଛନ୍ତି, ତାଙ୍କଠୁ ବି ଆପଣ ଗାଇଡ ଲାଇନ ନେଇପାରିବେ। ହଁ।
ହଉ ସାର୍, ନର୍ମାଲି ଆମ ଓଡିଶାରେ ଲୋକ ଜର୍ସି ରଖନ୍ତି କି ହଲଷ୍ଟାଇନ ରଖନ୍ତି, କିନ୍ତୁ ଦେଶୀ ବେଶୀ ଲୋକ ରଖନ୍ତିନି। ତ ଯେହେତୁ ଆପଣ ଦେଶୀ ଗାଈ କ୍ଷୀର ରଖୁଛନ୍ତି, ଦେଶୀ ଗିର୍ ଗାଈ ରଖୁଛନ୍ତି, ପିଓର ଦେଶୀ ଗିର୍, ତ ତାର କଷ୍ଟ ଯୋଉ ରହୁଛି, କ୍ଷୀରର କଷ୍ଟ କେତେ କଣ ରହୁଛି?
ଆମର ଦେଶୀ ଗିର୍ର କ୍ଷୀର କଷ୍ଟ ହଉଛି ₹140 ପର ଲିଟର। ଗିର୍ ଗାଈର କ୍ଷୀର ମିଲ୍କ କଣ୍ଟିନ୍ୟୁ ରଖିବା ପାଇଁ ତାଙ୍କୁ କ୍ୟାଲସିୟମଟା ହିଁ ନିହାତି ଦରକାର। କ୍ୟାଲସିୟମ ଓରାଲ ହଉ ନହେଲେ ସାଲାଇନ ଆକାରରେ ହଉ, ତାଙ୍କୁ କ୍ୟାଲସିୟମଟା ଯୋଗେଇ ତାଙ୍କର କ୍ୟାଲସିୟମ ସବୁ ମ୍ୟାକ୍ସିମମ୍। ପ୍ଲସ୍ ଜର, ଥଣ୍ଡା ଜର କି କଣ ହେଲା, ଭେଟନାରୀ ଯୋଉ ଡକ୍ଟର ଅଛନ୍ତି ତାଙ୍କୁ ଡାକିକି ତାଙ୍କୁ ଟ୍ରିଟମେଣ୍ଟ କରିବେ।
ଆଚ୍ଛା, ଯଦି କୃଷକ ଭାଇ ଚାହିଁବେ ଗୋଟେ ଭଲ ମାନେ ଗିର୍ ଗାଈ ନବା ପାଇଁ, ତ ସବୁ ଚିହ୍ନିବେ କେମିତି, ହଁ ଗୋଟେ ଭଲ ପିଓର ଗିର୍ ଗାଈ? କାରଣ ମୁଁ ଦେଖୁଛି ଆପଣଙ୍କର ଗାଈ ଅଛନ୍ତି, ତ ମାନେ ତାଙ୍କ ଦେହ, ମାନେ ତାଙ୍କ ପ୍ରମା ସବୁ ଠିକ ଅଛି, ମାନେ ପୁରା ସୁସ୍ଥ ଦେଖାଯାଉଛି। ତ ସେଇ କେମିତି ଜାଣିବେ କେମିତି? ଲୋକ ଠକାମିର ଶିକାର ହଉଛନ୍ତି ନା।
ଗିର୍ ଗାଈ ମିନିମମ୍ ମ୍ୟାକ୍ସିମମ୍ 80% brown colour, ଏଇ କଲର। ଆଉ ବାକି 20% କିଏ କଳା, ଧଳା, ଧୁଆ, ଏଇ ପ୍ରକାର ଆସେ। ଏକରେ ତା ଗିରି ଗାଈର କାନ ଲମ୍ବା ରହେ, କାନ ଲମ୍ବା ରହେ, ତା ତାଳୁଟା ମାନେ ଟିକେ ସ୍ଲିପିଂ ଟାଇପ ର ରହେ। ତାପରେ ଗିରି ଗାଈ ଦେଖିଲେ ବି ଅଟୋମେଟିକ ଜାଣିବେ।
ଜାଣି। ତ ଆପଣଙ୍କ ମତରେ ଜଣେ ଯଦି ଫାର୍ମିଂ କରୁଛନ୍ତି, ଯଦି ଆପଣ ଏଠି ଗୋଟେ କହିଲେ କି ଆପଣ 5 ଲକ୍ଷ ଟଙ୍କା ଷ୍ଟାର୍ଟ କରନ୍ତୁ, ଏ ଗାଈ ନିଅନ୍ତୁ, ସେ ଗାଈ ନିଅନ୍ତୁ, ତ ଆପଣଙ୍କ ମତରେ ସେ କୋଉ ଗୋରୁରୁ ଷ୍ଟାର୍ଟ କଲେ ସେ ବେନିଫିଟ ତାଙ୍କୁ ମିଳିପାରେ, ଦେଶୀ କି ବିଦେଶୀ?
ନାଇଁ, ଯଦି ନିଜେ କରିପାରୁଛନ୍ତି ତ ଜର୍ସି ହଲିଷ୍ଟିନରେ ପ୍ରଫିଟ୍ ଅଛି। କିନ୍ତୁ ଏଥିରେ ପ୍ରଫିଟ୍ ନଥିଲେ ନିଜେ ଯିଏ କରିପାରିବ ତା ପାଇଁ ହିଁ ପ୍ରଫିଟ୍। ଯଦି ଲେବର ଲଗେଇ କରିବେ ତାହେଲେ ପ୍ରଫିଟ୍।
ମାନେ ଦେଶୀ?
ହଁ, ପ୍ରଫିଟ୍।
କିନ୍ତୁ ସାର୍, ଆମର ଯୋଉ ଦେଶୀ କ୍ଷୀରର ବେଶ ଡିମାଣ୍ଡ ବଢି ଚାଲିଛି ନା, ତ ସେଥିପାଇଁ ମୁଁ ଆପଣଙ୍କୁ ଯୋଉ କ୍ୱେଶ୍ଚନଟା କହେ।
ଦେଶୀ କ୍ଷୀର ହେଲା A2 milk. ଯୋଉ ଇଏ ଆପଣ ଜର୍ସି ହଲିଷ୍ଟିନ A1 milk.
A1।
A1 milk, A2 ମିଲ୍କଟା କଣ ହେଲା କି ଆମର Pure plus patient ପାଇଁ ଭଲ।
Pure.
ଆମେ ଜର୍ସି ହଲିଷ୍ଟିନ କଣ ଚିନି, ବିନା ଚିନିରେ ପିଇପାରିବେ। ଯିଏ ବିନା ଚିନିରେ ଆପଣ କ୍ଷୀର ପିଇପାରିବେ, ମିଠା ଲାଗେ।
ତ ଯେହେତୁ ଆପଣଙ୍କର ଏତେ ବଡ ଫାର୍ମ ଅଛି, ତ ଡେଲି ଆପଣଙ୍କର ଏଠୁ କେତେ ଲିଟର କ୍ଷୀର ବାହାରକୁ ରପ୍ତାନି ହଉଛି?
ଆମର ସେଇ 100ରୁ 130 ଲିଟର ପାଖାପାଖି।
ଡେଲି। ଆଚ୍ଛା, ଘିଅ ଆପଣ ଯୋଉ ବିକ୍ରି କରୁଛନ୍ତି, ମାନେ କେମିତି କଣ ମନ୍ଥଲି ବିକ୍ରି କରୁଛନ୍ତି, କେତେ କେଜି ବିକ୍ରି କରୁଛନ୍ତି?
କେତେ କେଜି ସେମିତି କ୍ଷୀର ଯାହା ବଳିଲା, ସେମିତି ଘିଅର କିଛି ଇଏ ନାହିଁ।
ମାନେ କ୍ଷୀର ରପ୍ତାନି ହେଲା ପରେ?
କ୍ଷୀର ରପ୍ତାନି ହେଲା, ଯଦି ବଳିଲା ହବ ଘିଅ, ତାହେଲେ ତ ନାହିଁ। ଫାଷ୍ଟ କ୍ଷୀର।
ଆଚ୍ଛା ସାର୍, ମୁଁ ଏଇ ଆଖପାଖ ଅଞ୍ଚଳରେ ଆପଣଙ୍କ ତ ବହୁତ ଫେମସ, ମାନେ ଘିଅ ତିଆରି ପାଇଁ ବହୁତ ଫେମସ। ତ ବାହାରୁ ଏତେ ସାରା ଲୋକ ଆପଣଙ୍କ ସହ କେମିତି କଣ ନେଲେ, ମାନେ ନଲେଜ କେମିତି କଣ?
ଏଇ ଓଟି ମାଧ୍ୟମରେ ତିନି ଚାରି ଥର ହେଇଗଲା।
କାରଣ ସାର୍, ମୁଁ ଯେତିକି ଫାର୍ମ ବୁଲିଛି, ସେଠି ପ୍ରାୟତଃ ବିଦେଶୀ ଗୋରୁ ଥାନ୍ତି, ଯେମିତି ଆମର ହଲିଷ୍ଟାନ ହେଇଗଲା କି ଜର୍ସି ହେଇଗଲା। ମୁଁ ଫାର୍ଷ୍ଟ ଟାଇମ ଦେଖୁଛି ଓଡିଶାରେ ଆମର ଏତେ ବଡ ଫାର୍ମ ଅଛି ଯୋଉଟା କି ଘିଅ ଘିଅ ତିଆରି।
ଘିଅ।
ତ ସାର୍, ଆମର ଯୋଉ ଫାର୍ମିଂ ପାଇଁ ଯେତେବେଳେ ଆପଣ ଗାଈ ଆଣିଲେ, ତାପରେ କିଛି ପ୍ରୋବ୍ଲେମ ଆମେ ଫେସ୍ କରନ୍ତି, ତ ଷ୍ଟାର୍ଟିଂରୁ କଣ କଣ ପ୍ରୋବ୍ଲେମ ଫେସ୍ କରନ୍ତି?
ଗାଈ ତ ବହୁତ ପ୍ରୋବ୍ଲେମ ଅଛି, ବହୁତ କିଛି ପ୍ରୋବ୍ଲେମ ଅଛି।
ସାର୍, ମାନେ ଏକ୍ଜାମ୍ପଲ କଣ?
ଏକ୍ଜାମ୍ପଲ ନାହିଁ, ସେଇ ରୋଗ, ଆଜି ଗାଈ ଆର ହେଲାଣି, ଏଇଟା ତାର ଏମିତି ବିଭିନ୍ନ ପ୍ରକାର ବେମାରୀ ଆସିବ। କାଲି କାହାର ମାସ ହେଲାଣି, କାହାର ଖାଲି ପ୍ରୋଲାପ୍ସ ହେଲାଣି।
ତ ସେ ଜିନିଷ ମ୍ୟାନେଜ କେମିତି କଣ କରନ୍ତି?
ମାନେ ସେ ଡକ୍ଟରଙ୍କୁ ଧରି କରିବାକୁ ପଡେ ଆଉ।
ତ ସାର୍, ଷ୍ଟାର୍ଟିଂରୁ ଆପଣ ଯୋଉ ପ୍ରୋବ୍ଲେମ ଟା ଫେସ୍ କଲେ, ତ ତାକୁ ଆପଣ କେମିତି କଣ ମ୍ୟାନେଜ କଲେ, ଯାହା ଦ୍ୱାରା କି ଆପଣ 7ଟାରୁ ଆଜି 50ରୁ ଉର୍ଦ୍ଧ୍ୱ ଗାଈ ଆପଣଙ୍କ ପାଖରେ ରହିଲେ?
ଫାଷ୍ଟ ପ୍ରୋବ୍ଲେମ ଥିଲା, ଏବେ ବି ପ୍ରୋବ୍ଲେମ ଅଛି। ଗାଈ ତ ଗୋରୁ ସଂଖ୍ୟା ତ ବଢିବ ନା। ଏଇ ଯୋଉ ପ୍ରଜନନ ଯୋଉ ସମ୍ପ୍ରସାରଣ ହଉଛି, ତାହେଲେ ବଢିବ ଅଟୋମେଟିକ।
କିନ୍ତୁ ସାର୍, ଯଦି ଆପଣ
ଆପଣ ଆଜି 4ଟା ରହିବନି, କାଲି 10ଟା ହେଇଯିବ। ପ୍ରତି ବର୍ଷକରେ ବଢି ବଢି ଚାଲିବ।
କିନ୍ତୁ ସାର୍, ଯଦି ଆପଣ ପ୍ରୋବ୍ଲେମ ଟାକୁ ଯଦି ସଲ୍ଭ ନ କରନ୍ତି, ତ ଗୋରୁ ବଢିବେ ସାର୍ କେମିତି? ମୁଁ ସେଇ ଜିନିଷ ପାଇଁ ପଚାରୁଛି।
ସଲ୍ଭ ତ କରିବାକୁ ପଡିବ। ରଖିଛି ଜୀବ ରଖିଛନ୍ତି। ଘରେ ଆମେ ପାଞ୍ଚ ଜଣ ମେମ୍ବର ଅଛନ୍ତି। ଘରେ କାହାର କିଛି ଜ୍ୱର ହେଲା, କାଲି କଣ ହେଲା, ମେଡିକାଲ ନଉଛୁ, କିଛି ମେଡିସିନ ଦଉଛେ। ସେମିତି ଗାଈ ଭାଇ ଆମ ଘରର ଜଣେ ମେମ୍ବର, ସେଇ ହିସାବରେ ତାଙ୍କୁ ଦେଖିଲେ ଆପଣ ଆଗେଇକି ଯାଇପାରିବେ।
ତ ଆପଣଙ୍କ ପାଖରେ ଏଠି ଯୋଉ ଏତେ ସାରା ଗିର ଗାଈ ଅଛନ୍ତି, ତ ତା ଭିତରୁ ସବୁଠୁ ଯୋଉଟା ମାନେ ଭଲ ଗାଈ, ଯୋଉଟା ମାନେ ଭଲ ଗାଈ ଯେତିକି ଅଛନ୍ତି, ସେ କେତେ ଲିଟର କ୍ଷୀର ଦଉଛନ୍ତି ପର ଡେ?
ମିନିମମ୍ 10 ଲିଟର।
10 ଲିଟର। ଯେହେତୁ ଆପଣଙ୍କ ଗୋଟେ ବହୁତ ବଡ ଫାର୍ମ, ଆପଣଙ୍କ ପାଖରେ ଟୋଟାଲ କେତେ ଜଣ ଏମ୍ପ୍ଲୟ କାମ କରୁଛନ୍ତି?
ବର୍ତ୍ତମାନ ଆମର ଏ ଗାଈ ଫାର୍ମରେ ଚାରି ଜଣ ଏମ୍ପ୍ଲୟ ଅଛନ୍ତି। କ୍ଷୀର ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ବି ଚାରି ଜଣ ଅଛନ୍ତି। ଭୁବନେଶ୍ୱର, କଳିଙ୍ଗନଗର, ଟୋଟାଲ ଆଠ ଜଣ।
ସାର୍, ଆମର ଯୋଉ ଯୁବପିଢି ଅଛନ୍ତି, ମାନେ ଯୋଉ ଭିଡିଓ ଯିଏ ଦେଖୁଛନ୍ତି, ଯଦି ତାଙ୍କୁ ଆପଣ ଫାର୍ମିଂ ଉପରେ କିଛି ଟିପ୍ସ ଦେବେ, ତ କଣ ଟିପ୍ସ ଦେବେ?
ଯୁବପିଢି ଟିପ୍ସ ଦେବାର କିଛି ନାହିଁ। ତାଙ୍କର ଫାଷ୍ଟ ଜାଗା ଦେଖନ୍ତୁ, କୋଉ ଫାର୍ମ ପାଇଁ ସୁଇଟେବଲ। ଜାଗା ଅଧିକା ଅଛି ଗାଈ ଅଛି, ଜାଗା କମ ଅଛି ବି କୁକୁଡ଼ା ଫାର୍ମ ହୁଅନ୍ତୁ, ଛେଳି ଫାର୍ମ ହୁଅନ୍ତୁ, ତାଙ୍କ ଜାଗା ସୁଇଟେବଲ ଜାଗା ଅଛି। ତାଙ୍କ ଜାଗା ସୁଇଟେବଲ ନେଇକି ଫାର୍ମିଂ କଲେ ଠିକ ରହିବ, ବେଟର ହବ। ତାଙ୍କର ସେ ଭେଟେନାରୀରେ ତାଙ୍କୁ କଣ୍ଟାକ୍ଟ କରିବେ, ଆମର ଏଇ ଜାଗା ଅଛି, ଏତିକି ଜାଗା ଅଛି, କଣ ଫାର୍ମିଂ କଲେ ସୁଇଟେବଲ ହେବ। କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କିମ୍ ପାଇବେ। ଯଦି ମୁଁ ଗାଈ ଫାର୍ମ ମନ ଇଚ୍ଛା କରିଦେଇଛି, ଜାଗା ନାହିଁ, ଇଏ ନାହିଁ, ସବୁ ମେଣ୍ଟେନ କରିବା ପାଇଁ, ତାହେଲେ ସ୍କିମ୍ ଟା ପାଇବେନି। ତେଣୁ ଭେଟେନାରୀରେ କଣ୍ଟାକ୍ଟ କରିବେ, କଣ ସ୍କିମ୍ ଆସୁଛି, କେତେ ଜାଗା ଦରକାର, ତାହେଲେ ବେଟର।
ତ ଯେହେତୁ ଆପଣ ଫାର୍ମିଂ ଲାଇନରେ ବହୁତ ସାରା ଏକ୍ସପିରିଏନ୍ସ ଅଛି, ତ ଆପଣ ତାଙ୍କୁ ଫାର୍ମ ସଜେଷ୍ଟ କରନ୍ତି କି ଏଇ ଫାର୍ମିଂ ଟା ଆପଣ କରନ୍ତୁ?
ମୁଁ ସେଇଆ କହିଲି, ଜାଗା ନେଇକି ସେ କୋଉ ଫାର୍ମିଂ ପାଇଁ କରିପାରିବେ, ତାଙ୍କ ସହିତ ବିଭିନ୍ନ ଲୋକ ଅଛନ୍ତି କୁକୁଡ଼ା କରିବେ, ତାଙ୍କ ସହିତ କୁକୁଡ଼ା, ତାଙ୍କ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ନଦେଲେ କିଛି ହବନି। ମୋ ଇଣ୍ଟରେଷ୍ଟ, ମୁଁ କୁକୁଡ଼ା କରିବିନି, ମାଛ ଚାଷ କରିବିନି, ମୁଁ ଗାଈ ଫାର୍ମ କରିବି, ଲସ୍ ହବ ଅଛି। ନିଜର ଇଣ୍ଟରେଷ୍ଟ ନେଇକି କରିବେ।
ତ ଯେତେବେଳେ ଯେମିତି ଗାଈ ଫାର୍ମିଂ ଯଦି ଜଣେ ଆମ ଯୁବପିଢି କରନ୍ତି, ତ ସିଏ ମାନେ କଣ ବାଛୁରା ନେଇ କଲେ ଠିକ ରହିବ ନା ମାକୁ ନେଇ କଲେ ଠିକ ରହିବ?
ବାଛୁରା ନେଇଗଲେ ଠିକ ରହିବ, ମାକୁ ନେଇଗଲେ ଠିକ ରହିବ। ମାକୁ ନେଲେ ସାଙ୍ଗେ ସାଙ୍ଗେ ରିଟର୍ନ ପାଇବେ, ବାଛୁରୀ ନେଲେ ଗୋଟେ ବର୍ଷ ୱେଟ୍ କରିବାକୁ ପଡିବ। ସେତିକି।
ତ ଯଦି ଜଣେ କୃଷକ ଭାଇ ଚାହାନ୍ତି କି ଆପଣଙ୍କ ପାଖକୁ ଆସି ଗୋରୁ ନେବା ପାଇଁ, ତାର ପ୍ରାଇସିଂ କେମିତି କଣ ରହୁଛି?
ପ୍ରାଇସିଂ ଗାଈ ମିଲ୍କିଂ ଗାଈ ନେଲେ ଲକ୍ଷେ ଟଙ୍କା ପାଖାପାଖି ପଡିବ।
ଲକ୍ଷେ ଟଙ୍କା।
ଯଦି ବାଛୁରୀ ବର୍ଷ ଭିତରେ, ଦେଢ ବର୍ଷ ଭିତରେ ନେଲେ ଆପଣଙ୍କୁ 40-50।
ତ ଆପଣଙ୍କର ଭଲ ନସଲର ଗୋରୁ ଅଛନ୍ତି, ଗିର ଗାଈ ଅଛନ୍ତି?
ଅଛନ୍ତି।
ତ ଆପଣଙ୍କ କଣ୍ଟାକ୍ଟ ଗୋଟେ ମୁଁ ଦେଇପାରିବି?
ହଁ।
ତ ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବହୁତ ନମସ୍କାର।